ବିନା ମୁଖିଆରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଯୁବ ଅସନ୍ତୋଷ ସମାବେଶରେ ସରକାର ବିରୋଧରେ ରଣହୁଙ୍କାର। ବିଜେପି ସରକାର ଉପରେ ବର୍ଷିଲେ ବରିଷ୍ଠ ଆଉ ଯୁବନେତା। ପ୍ରଶ୍ନ, କୁଆଡ଼େ ଗଲା ନିର୍ବାଚନୀ ପ୍ରତିଶ୍ରୁତି? ଦାବି, ଲୁଟ୍ ଛାଡ଼, ଲୋକଙ୍କୁ ସୁରକ୍ଷା ଦିଅ। ନିର୍ବାଚନର 7 ମାସ ପରେ ବିନା ମୁଖିଆରେ କଂଗ୍ରେସ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିଛି। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଓଡ଼ିଶାବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭଣ୍ଡାଇଥିବାରୁ ଏହା ବିରୋଧରେ ଗର୍ଜିଛି ଯୁବ କଂଗ୍ରେସ। କଂଗ୍ରେସ ଭବନରେ ପ୍ରଥମେ ଯୁବ ଅସନ୍ତୋଷ ସମାବେଶ କରି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସର ବରିଷ୍ଠ ଆଉ ଯୁବ ନେତା। ବିଜେପି ସରକାର ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଥିବାରୁ ବିଧାୟକ ଆଉ ନେତା ବିଜେପି ସରକାରଙ୍କୁ ଟାର୍ଗେଟ କରିଥିଲେ। କୁଆଡ଼େ ଗଲା 300 ୟୁନିଟ୍ ମାଗଣା ବିଜୁଳି ଆଉ ସରକାରକୁ ଆସିଲେ 24 ଘଣ୍ଟାରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ଭଳି ମାଳମାଳ ପ୍ରତିଶ୍ରୁତି? ଏନେଇ ପ୍ରଶ୍ନ କରିଛି କଂଗ୍ରେସ। ବିଜେପି ରାଜ୍ୟରେ ସରକାରକୁ ଆସିବା ପରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହ ଦରଦାମରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଦିଲ୍ଲୀ ରିମୋଟରେ ଓଡ଼ିଶାରେ ସରକାର ଚାଲୁଥିବାରୁ ଏହାକୁ କାର୍ଟୁନ କରି ଦେଖାଇଥିଲା ଯୁବ କଂଗ୍ରେସ। ଏହାସହ ବିଜେପିର ଓଡ଼ିଆ ଅସ୍ମିତା ଏକ ଧୂଆଁବାଣ ବୋଲି ଯୁବ କଂଗ୍ରେସ ଅଭିଯୋଗ କରିଛି।
वो धोखेबाज लोग जो कहते थे रोजगार देंगे, तरक्की देंगे, और भारत के युवाओं के लिए, उड़ीसा के युवाओं के लिए अगर सवाल पूछेंगे सरकार से कि उनके साथ इतना धक्का क्यों कर रहे हैं, तो दुनिया की कोई ताकत उड़ीसा में कांग्रेस की सरकार आने से नहीं रोक सकती।
ବିଜେପି ସରକାରରୁ ଆସିବା ବେଳୁ ଯୋଉ କହିଥିଲା ଡବଲ ଇଞ୍ଜିନର ସରକାର ଏବଂ ଓଡ଼ିଆ ଅସ୍ମିତାର କଥା କହି ଯୋଉ ଆସିଥିଲା, 7 ମାସର ସରକାର ହେଲାଣି। ଏ ରାଜ୍ୟରେ ପ୍ରଥମେ ଯୁବକମାନେ ପ୍ରତାରିତ ହେଉଛନ୍ତି। ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି ଏବଂ ଯୋଉ ଚିଟଫଣ୍ଡ ପଇସା କହିଥିଲେ ଫେରେଇବେ ବୋଲି, ଏ ସରକାର ଏପର୍ଯ୍ୟନ୍ତ ଫେରେଇଲା ନାହିଁ ଗରିବ ଲୋକଙ୍କ ପଇସା।
ଓଡ଼ିଆ ଯିବେ ଦାଦନ ଖଟି, ଅଣ ଓଡ଼ିଆ ଲୁଟିବେ ଖଣି ଖାଦାନ। ଆଜି ସାଧାରଣ ଲୋକମାନେ ସୁରକ୍ଷିତ ନାହାନ୍ତି ବୋଲି ଅନୁଭବ କରୁଛନ୍ତି, ଘରକୁ ଫେରିବେ ବୋଲି କେହି ଆଶା କରୁନାହାନ୍ତି। କାରଣ ବିଜେପିର ସଖା ଖଣ୍ଡେଇ ଆଜି ଓଡ଼ିଶା ପୋଲିସ ଚାଲୁଛି, ଯାହାର ପରିଣାମ ଆପଣ ଦେଖିଥିବେ। ଯାଜପୁରରେ ଡବଲ ମର୍ଡର ଘଟଣା, ୟୁପି ବିହାରରେ ଯାହା ଘଟୁଥିଲା ଆଜି ଓଡ଼ିଶାରେ ଘଟୁଛି।
କଂଗ୍ରେସ ଭବନରେ ଯୁବ ଅସନ୍ତୋଷ ସମାବେଶ ପରେ ଯୁବ କଂଗ୍ରେସ କର୍ମକର୍ତ୍ତାଙ୍କ ଶୋଭାଯାତ୍ରା ମାଡ଼ି ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ। ଲୋୟର ପିଏମଜିରେ ବିଜେପି ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ ଯୁବ ନେତାମାନେ। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯୁବ କଂଗ୍ରେସ ନେତା ମାଡ଼ି ଯାଉଥିବା ବେଳେ ପୋଲିସ ଅଟକାଇବାରୁ ଖଣ୍ଡ ଯୁଦ୍ଧ ସୃଷ୍ଟି ହୋଇଥିଲା। ବ୍ୟାରିକେଡ୍ ଉପରେ ଚଢ଼ି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ମାଡ଼ି ଯାଉଥିବାରୁ ପୋଲିସ ବଳପୂର୍ବକ ଯୁବ କଂଗ୍ରେସ ନେତାଙ୍କୁ ଉଠାଇ ନେଇଥିଲା। ପ୍ରାୟ 20 ମିନିଟ୍ ଧରି ଯୁବ କଂଗ୍ରେସ ନେତା ଓ ପୋଲିସ ମଧ୍ୟରେ ଟଣାଉଟରା ଦେଖିବାକୁ ମିଳିଥିଲା।
ଲୋକଙ୍କ ପାଇଁ ଯେଉଁ କଥା କହିକି ସରକାରକୁ ଆସିଥିଲେ, ସେ କେତେ ଦୂର ପୂରଣ କରିଛନ୍ତି ପଚାରିବାକୁ ଆସୁଛୁ, ହିସାବ ମାଗିବାକୁ ଆସୁଛୁ। ତାଙ୍କୁ କହିବାକୁ ଆସୁଛୁ, ଆପଣ ଟିକେ ଚୁଟି କୁଣ୍ଡିଆରୁ ନିବୃତ୍ତ ରୁହନ୍ତୁ ଆଉ ଦେଶ ପାଇଁ, ରାଜ୍ୟ ପାଇଁ ଯେଉଁ ପ୍ରତିଜ୍ଞାବଦ୍ଧ ଭାବରେ ଆପଣ କାମ କରିଥିଲେ, ଲୋକମାନେ ଆପଣଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ସେ ଲୋକଙ୍କ କଥା ଶୁଣନ୍ତୁ।
ଓଡ଼ିଆ ଅସ୍ମିତା କଥା କହିଥିଲେ, ଗୋଟେ ଅଣ ଓଡ଼ିଆ ଗଭର୍ଣ୍ଣରର ପୁଅ ଝାଡ଼ଖଣ୍ଡ କ୍ରିମିନାଲ ଗୋଟେ ଓଡ଼ିଆ ଯୁବକକୁ ମାଡ଼ ମାରା, ତା ପ୍ରତି ୟାଙ୍କର ଆକ୍ସନ୍ ନାହିଁ। ଆପଣ ଦେଖନ୍ତୁ, ସବୁ ବେକାର ସମସ୍ୟା ଏଠି ମହାମାରୀରେ ପରିଣତ ହୋଇଛି। ସମସ୍ତ ସାଙ୍କସନ୍ ପୋଷ୍ଟ ଆଜି ଭେକେଣ୍ଟ ଅଛି ଏବଂ ଲ ଆଣ୍ଡ ଅର୍ଡ଼ର ସମ୍ପୂର୍ଣ୍ଣ ଭାବରେ ଭୁଷି ପଡ଼ିଛି।
ଯେ ଆମେ ସରକାରକୁ ଆସିଲେ 300 ୟୁନିଟ୍ ବିଦ୍ୟୁତ ଛାଡ଼ ହେବ। ଆମେ ସରକାରକୁ ଆସିଲେ ଯେଉଁ ଯୁବକମାନେ ବାହାରେ ଦାଦନ ଖଟୁଛନ୍ତି ସେମାନେ ଏଇଠି ନିଯୁକ୍ତି ପାଇବେ। ଏଇଠି ସବୁଯାକ ଛୋଟ ମୋଟ industry, small scale industry, medium scale industry ଖୋଲା ହେବ ଏବଂ ଓଡ଼ିଶାରେ ଲୋକଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଆମେ ଭାବିଥିଲୁ ଏମାନେ ସରକାରକୁ ଆସିଲେ ଲୋକଙ୍କ ପରଚେଜ୍ କାପାବିଲିଟି ବଢ଼ିବ। ଆମେ ଭାବିଥିଲୁ ଯେ ଏମାନେ ସରକାରକୁ ଆସିଲେ କଟନୀ ଛଟନୀ ବନ୍ଦ ହେବ। ଆଜି ସବୁଥିରେ ଏମାନେ ଶୂନ।
ବିଜେପିର ମିଥ୍ୟା ନିର୍ବାଚନୀ ପ୍ରତିଶ୍ରୁତି ଓ ଢିଲା ଶାସନ ବ୍ୟବସ୍ଥାକୁ ବିରୋଧ କରି ଜାତୀୟ ଯୁବ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ଉଦୟଭାନୁ ଚିବଙ୍କ ନେତୃତ୍ୱରେ ଶତାଧିକ ଯୁବ ଏବଂ ଛାତ୍ର କଂଗ୍ରେସ ପ୍ରତିବାଦ କରି ଗିରଫ ହୋଇଛନ୍ତି। ଆଗକୁ ଯୁବ କଂଗ୍ରେସ ଏ ଆନ୍ଦୋଳନକୁ ପଲ୍ଲୀରୁ ଦିଲ୍ଲୀ ଯାଏଁ ନେବ ବୋଲି ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।